କୋରାପୁଟରେ 51ତମ ଜିଲ୍ଲାସ୍ତରୀୟ ପୋଲିସ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଦେଶ ସୁରକ୍ଷାରେ ପୋଲିସ ଗୁରୁତ୍ୱପୂର୍ଣ୍ଣ ସେବା ନିଭାଇ ଆସୁଥିବା ବେଳେ କୋରାପୁଟ ଜିଲ୍ଲା ମାଓମୁକ୍ତ ହୋଇଛି। ବର୍ତ୍ତମାନ ନିଶାମୁକ୍ତ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କେବି ସିଂ ପ୍ରକାଶ କରିଛନ୍ତି। ସ୍ଥାନୀୟ ପୋଲିସ ପଡ଼ିଆରେ ଆୟୋଜିତ 51ତମ ପୋଲିସ ପ୍ରତିଷ୍ଠା ଦିବସରେ ଡିଆଇଜି ଡକ୍ଟର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହିତ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ବାର୍ତ୍ତା ପାଠ କରିଥିଲେ। ପରେ ସେ ନିଜ ଅଭିଭାଷଣରେ କହିଥିଲେ ଯେ ଦେଶର ସୁରକ୍ଷା ସହ ଜନସାଧାରଣଙ୍କର ଧନଜୀବନ ସୁରକ୍ଷା ଦେବାରେ ପୋଲିସ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ବର୍ତ୍ତମାନ ଥାନାରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା, ମହିଳାମାନଙ୍କ ପାଇଁ ଥାନାରେ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯିବା ସହିତ ପୋଲିସର ଭୂମିକା ନେଇ ସାଧାରଣ ଲୋକଙ୍କ ମନରେ ଯେଉଁଭଳି ଭୟ ରହିଥିଲା ତାହାକୁ ଦୂରେଇବା ପାଇଁ କାର୍ଯ୍ୟ କରାଯାଉଛି। ଫଳରେ ସାଧାରଣ ଜନତା ପୋଲିସକୁ ନ ଡରି ସୁସମ୍ପର୍କ ରଖି କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି କର୍ତ୍ତବ୍ୟରେ ଅବହେଳା କରୁଥିବା ପୋଲିସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣୁ ସମସ୍ତ ପୋଲିସ କର୍ତ୍ତବ୍ୟବାନ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେବା ସହିତ ଯବାନମାନଙ୍କୁ ଉଲ୍ଲେଖନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ଏବେ ମାଓ ମୁକ୍ତ ହେଲା ପରେ ଆମର ପ୍ରାଇମ୍ ଫୋକସ୍ ନିଶା ମୁକ୍ତିରେ ରହିବ। ବହୁତ ଗୁଡ଼ା କାମ ପ୍ଲାନିଂରେ ଚାଲିଛି, କିଛି ହେଇଯାଇଛି, ବହୁତ ଗୁଡ଼ା ବାକି ଅଛି। और ମୁଁ ଆଶା କରୁଛି କି ଯେମିତି ପବ୍ଲିକ୍ ସପୋର୍ଟ ଆମକୁ ମାଓ ଦମନରେ ମିଳିଲା, ସେମିତି ହିଁ ପବ୍ଲିକ୍ ସପୋର୍ଟରେ और ଆପଣଙ୍କର କୋଅପରେସନରେ और ପୁରା ପୁଲିସ ଫୋର୍ସର ପୁରା ପ୍ରୟତ୍ନରେ ଆମେ ଆଗାମୀ ଦିନରେ ଯେଉଁ ଆମକୁ ଟାର୍ଗେଟ୍ ଦିଆହେଇଛି, ସେଇଟା ବି ଫୁଲଫିଲ୍ କରିବା।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ଜିଲ୍ଲାରେ କାର୍ଯ୍ୟରତ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ସହିତ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।